ଅନ୍ୟର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇଦେଲେ ଜଣେ ବୀର ଯବାନ। ଲଗାଣ ବର୍ଷାରେ ଜଳବନ୍ଦୀ ହୋଇପଡ଼ିଥିବା ଏକ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଯାଇ ନିଜ କର୍ତ୍ତବ୍ୟ ପାଳନ ବେଳେ ଆରପାରିକୁ ଚାଲିଯାଇଛନ୍ତି ଅଗ୍ନିଶମ ବାହିନୀର ଯବାନ। କେନ୍ଦୁଝର ସହରରୁ ଆସିଛି ଏଭଳି ଏକ ଅତ୍ୟନ୍ତ ଦୁଃଖଦ ଓ ହୃଦୟ ବିଦାରକ ଖବର। ଜଳ ନିଷ୍କାସନ କରୁଥିବା ସମୟରେ ଅଜାଣତରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ ଅଗ୍ନିଶମ କର୍ମଚାରୀ ଚନ୍ଦନ ପଟ୍ଟନାୟକ। ତାଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଣେ ନିଷ୍ଠାପର ଯବାନଙ୍କ ଏଭଳି ଅକାଳ ବିୟୋଗ ଆଜି ସମଗ୍ର ଜିଲ୍ଲାକୁ ସ୍ତବ୍ଧ ଓ ଶୋକାକୁଳ କରିଦେଇଛି। ସୂଚନା ଅନୁସାରେ, କେନ୍ଦୁଝର ସହରର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ସମ୍ମୁଖରେ ଥିବା ଏକ ଘରେ ବର୍ଷା ପାଣି ଜମି ରହିଥିଲା। ଖବର ପାଇ ଅଗ୍ନିଶମ ବାହିନୀର ଏକ ଟିମ୍ ସେଠାରେ ପହଞ୍ଚି ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କାମ ଆରମ୍ଭ କରିଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ଘର ପରିସରରେ ଥିବା ଏକ ଲୁଗାଶୁଖା ତାରରେ କୌଣସି କାରଣରୁ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇ ରହିଥିଲା। କର୍ତ୍ତବ୍ୟରେ ନିମଗ୍ନ ଥିବା ଯବାନ ଚନ୍ଦନ ପଟ୍ଟନାୟକ ଅଜାଣତରେ ସେହି ତାର ସଂସ୍ପର୍ଶରେ ଆସିଯାଇଥିଲେ। କ୍ଷଣକ ମଧ୍ୟରେ ବିଦ୍ୟୁତ୍ଘାତରେ ଶିକାର ହୋଇ ସେ ତଳେ ପଡ଼ିଯାଇଥିଲେ। ସହକର୍ମୀମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ସତ, ହେଲେ ସବୁ ପ୍ରୟାସ ନିଷ୍ଫଳ ହୋଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଲୋକଙ୍କ ସୁରକ୍ଷା ପାଇଁ ନିଜ ସୁଖଶାନ୍ତି ଭୁଲି ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଏହି ବୀର ଯବାନଙ୍କ ବିୟୋଗ ଆଜି ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। ଏହି ଘଟଣା ପୁଣି ଥରେ ବର୍ଷା ସମୟରେ ବିଦ୍ୟୁତ୍ ସୁରକ୍ଷା ଓ ସଚେତନତାର ଆବଶ୍ୟକତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାଲି ରାତିରେ ଯେଉଁ, କାଲି ଦିନଠାରୁ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସବୁ ପ୍ରକାର ବାସଭବନରେ ସମସ୍ତଙ୍କର ପାଣି ପଶିଥିଲା। ଆମକୁ ଯାହା ହେଇଥିଲା, ଆମେ ଏଇଠି କ'ଣ କରୁଥିଲୁ, ଡି ୱାଟରିଂ କରୁଥିଲୁ ଏଇ ପୋଲିସ କ୍ଲବ, ତାପରେ ଏଇ ବିଜୟ ଦାସଙ୍କର ହର୍ଟିକଲଚର ଇଏରୁ। ତାଙ୍କ ଇଏ ଭିତରେ ତାଙ୍କର ଲୁଗା ଶୁଖାର ଗୋଟେ ତାର ଥିଲା, ସେ ତାର ତାଙ୍କ ଘର ଭିତରୁ ଆସିଛି ଆଉ ସେକର କାନ୍ଥକୁ, ବାଉଣ୍ଡରୀର କାନ୍ଥକୁ କ'ଣ କରିଥିଲା, ଟଚ୍ କରିଥିଲା। ଆମର ଯେତେବେଳେ ପିଲା କ'ଣ କରିଛନ୍ତି, ପାଣି କାଢ଼ି ସାରିଛନ୍ତି। ମୁଁ ବି ସକାଳୁ ଆସିକି ଆ ଭିତରେ ଯାଇଛି। ଯାହା ହଉ, ଦୁର୍ଯୋଗକୁ ଆମେ ବି ସେ କୌଣସି ପିଲା ତା ଦେହରେ ହାତ ମାରିନଥିଲୁ କି ଆମେ ଜାଣିନଥିଲୁ ଯେ ଲୁଗା ଶୁଖା ଇଏରେ ବି କରେଣ୍ଟ ଅଛି ବୋଲିକି। ଯେତେବେଳେ ସେ କ'ଣ କରିଦେଇଛନ୍ତି, ପାଣି ଟିକେ କମିଯାଇଛି, ତାପରେ ସେ ଯେଉଁ ସକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, ତା ହାତ ବାଜିଛି ଆଉ ସେ ପାଣିରେ କ'ଣ କରିଯାଇଛି, ସେ ତାରରେ କରେଣ୍ଟ ଥିଲା, ଲାଇଭ୍ କରେଣ୍ଟ ଥିଲା। ସେ କ'ଣ କରିଛି, ତାର ମିଶାକି ସେ ପାଣିରେ ପଡ଼ିଯାଇଛି। ଆମର ଯେଉଁ ଅଲଗା କର୍ମଚାରୀମାନେ ଥିଲେ, ଏ ଯେଉଁ ପାଇପ୍ରେ ତାକୁ ଟାଣି ଆଣିଛନ୍ତି। ସେ ଯେଉଁ ତାରଟାକୁ ଇଏ କଲା ପରେ ତାକୁ ତୁରନ୍ତ ଏଇଠୁ 100 ମିଟର କି 200 ମିଟର ଦୂରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତୁରନ୍ତ ନେଇଯାଇଛନ୍ତି। ସେଠି ନେଲା ପରେ ବି ମୁଁ ମେଡ଼ିକାଲ ମ୍ୟାନେଜରଙ୍କୁ, ସିଡିଏମ୍କୁ କ'ଣ କରିଛି, ତୁରନ୍ତ ଇମିଡ଼ିଏଟ୍ ଚିକିତ୍ସା। କିନ୍ତୁ ସେଠିକି ନେଲା ବେଳକୁ ଡକ୍ଟର ତାଙ୍କୁ ମାନେ ରିସିଭ୍ ଡେଟ୍ କ'ଣ କରିଛନ୍ତି।
ପାଣି ପୁରା ପଶିକି ଘର ଦ୍ୱାର ସବୁ ଜମି ଯାଇଥିଲା, ପୁରା ଆଣ୍ଠୁଏ ପାଣି ଘର ଭିତରେ ବି। ଫାୟାର ଷ୍ଟେସନ ସାଇଡ଼୍ରେ ପୋଲିସ କ୍ଲବର ସାରିକି ଆମ ଇଏ କରୁଥିଲେ। ଯେଉଁ ଇଲେକ୍ଟ୍ରିକ୍ ତାରଟା ଯାଇଥିଲା, ସେଇଟା ସକ୍ ଯାଇଥିଲା। ସେ ଭୁଲରେ ସେ ଫାୟାରମ୍ୟାନ୍ ଧରି ଦେଇଛନ୍ତି ଆଉ ତାପରେ ତାକୁ ଝଟକା ଲାଗିଛି ଆଉ ମେଡ଼ିକାଲ ନେଇଛନ୍ତି।
ମୁଁ ଯେତେବେଳେ ଯାଇକି ଦେଖିଲି, ECG କରାହେଲା। ECGରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ଲାଟ୍ ଲାଇନ୍ ଆସୁଛି ଏବଂ ତାଙ୍କର ଚେଷ୍ଟ ଅସ୍କଲଟେଟ୍ କରିକି ହାର୍ଟ ସାଉଣ୍ଡ ମଧ୍ୟ ଶୁଣିଲି, କୌଣସି ପ୍ରକାର ହାର୍ଟ ସାଉଣ୍ଡ ନଥିଲା। ଯାହା ମୁଁ ଜାଣିଲି, ତାଙ୍କର ହୃଦଘାତରେ ମୃତ୍ୟୁବରଣ କଲେ। ଏଇଟା ହେଉଛି ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ। ଆପଣ କହିପାରିବେନି, ଜଣେ ଲୋକ ଚାଲିକି ଯାଉଥିବ, ଜଣେ ଲୋକ ବସିଥିବ, ତତ୍କ୍ଷଣାତ୍ ଏଇଟା ହୃଦଘାତ ହେଇକି ସେ ଆଉ ନଥିବ। ହୁଏତ ତାଙ୍କର ପୂର୍ବ ହିଷ୍ଟ୍ରି ସେ କିଛି ଦେଉନାହାନ୍ତି, ସୁସ୍ଥ ସବଳ ଥିଲେ, କିନ୍ତୁ ହଠାତ୍ ହୃଦଘାତରେ ପ୍ରାଣହାନି ଘଟିଲା। ଏଇଟା ଭାରି ଦୁଃଖଦାୟକ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।